ଫଳ ରହିବ ନାହିଁ। ସମ୍ବଲାଇ ଚାବି ଧରି ବଇଛି, କବାଟ ଖୋଲିବ, ଝଙ୍କଡ଼ରେ ଶାରଳାଙ୍କୁ ଭେଟିବ, ଛତିଆ ବଟାରେ ମରିବ। ଚିତଳ ମାଛ ସେଠି କବାଟ ହବ 22 ପାହାଚରେ। ହାତ ଟେକନ୍ତୁ, ଏଠି ଯେତିକି ଠିଆ ହେଇଛି କିଏ କୁକୁଡ଼ା ମାଂସ ନ ଖାଉଛି?
ମୁଁ ଟେକିଛି ହାତ।
ଗୋଟିଏ ଦେଖିଲି, ମୁଁ ଖୋଜୁଛି ଲୋକ କାହାନ୍ତି ନାରୀ
2012ରେ କହିଥିଲେ ପୃଥିବୀ ଧ୍ୱଂସ ହେବ ବୋଲି, କିନ୍ତୁ ହେଲା ନାହିଁ।
ହେଇନାହିଁ, ସାଢ଼େ ଉପର ମୁଣ୍ଡରେ ହେଇନାହିଁ, ଉପର ମୁଣ୍ଡରେ ହେଇନାହିଁ, କହୁନାହାନ୍ତି ଉପର ମୁଣ୍ଡରେ ହେଇଛି ନା ନାହିଁ? ଖାଲି ଓଡ଼ିଶାଟା ବାକି ଅଛି। ନଣ୍ଡା ବରଗଛ ମୂଳେ ଖଣ୍ଡା ଧରିଛି, ଥଳ ରହିବନି। 25ର ଖେଳ କରିଛି, ଆଗକୁ 28 ଅଛି।
କ'ଣ 25ରେ ଖେଳ ହେଇଛି?
ଆପଣ କ'ଣ ଜାଣିପାରୁନାହାନ୍ତି ରାଜନୀତି ବଦଳିଛି?
ରାଜନୀତି ବଦଳିଛି, ଦେଶର ଭବିଷ୍ୟତ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ବହୁତ ଭଲ ହେଇଛି, ପୋଥି ଅଛି ମୋ ପାଖରେ।
କ'ଣ ଆପଣଙ୍କ ଗ୍ରନ୍ଥ କହୁଛି?
ଏଇଆ ହବ, ଅକାଳ ମୃତ୍ୟୁରେ ଯିବ, ପାକଲା ଝୁଲିବ, କଞ୍ଚା ଗଳି ପଡ଼ିବ। 40 ବର୍ଷରୁ ଏପଟେ ଯୋଉ ଗାଡ଼ି ଧକ୍କାରେ ଯାଉଛନ୍ତି, ଏ ରକ୍ତ ପିଉଛି କିଏ?
କିଏ ପିଉଛନ୍ତି?
ଏଇ ମାତଙ୍ଗୀ ପିଉଛନ୍ତି।
ଏମାନେ ତ ମଣିଷ।
ଅନା କାହିଁ ମଣିଷ ମତେ ଦେଖା, ମଣିଷ ରୂପ ମଣିଷ କାହିଁ? ପାଦରେ ପାଦୁକା ଦିଆହଉଛି, ଲୋକ ଯାଇ ଏକ ପାଖରେ ଚଢ଼ିଚିନି।
ମୁଁ ଯଦି ଭୁଲ ନ କହୁଥାଏ, କିଛିଟା ଜିନିଷ ଯୋଉଠୁ ଶୁଣିଛି ଜାଣିଛି, ବ୍ରହ୍ମ ଚିହ୍ନତି ସ୍ମ ବ୍ରାହ୍ମଣ, ବେଦ ଉଚ୍ଚାରନ୍ତି ସ୍ମ ବ୍ରାହ୍ମଣ। ତ ଆଜିର ବ୍ରାହ୍ମଣ ମାନେ ଏ ସଂଜ୍ଞାକୁ କେତେ ବୁଝନ୍ତି ବୋଲି ଆପଣ ଭାବୁଛନ୍ତି?
କେଶକୁ ଖାଇଲେ ବ୍ରାହ୍ମଣ, ସାଢ଼େ ମନ୍ତ୍ର କଲେ, ସାଢ଼େ କୁକୁଡ଼ା ଖାଇଲେ, ପର ନାରୀ ପାଖରେ ଆଖି ରଖିଲେ, ସବୁ ଦ୍ରୌପଦୀ, ସବୁ ଦ୍ରୌପଦୀ କେଶ ମୁକୁଳା କରି ବୁଲୁଛନ୍ତି।
ସମସ୍ତେ ଏଠି ଦ୍ରୌପଦୀ।
ମୁଁ ଆଉ ଡରିଲା ବାଲା ନୁହେଁ।
ହୀରାକୁଦ ଡ୍ୟାମକୁ ଭାଙ୍ଗିବେ, ଏଟା ନିଶ୍ଚିତ।
କିଏ ଭାଙ୍ଗିବ? ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ବିଶ୍ୱ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ଯାତ୍ରାରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ବିଶ୍ୱ। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ଯାତ୍ରା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡ ଜନସମୁଦ୍ର। ଏହି ଉପଲକ୍ଷେ ପଦ୍ମବନ ପୀଠ ନେମାଳରେ ମଧ୍ୟ ଆଜି ଜନସମୁଦ୍ର ଦେଖିବାକୁ ମିଳିଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ପଦ୍ମବନ ପୀଠ ନେମାଳରେ ଏକତ୍ରିତ ହୋଇଛନ୍ତି। କଥାରେ ଅଛି, ଜଗନ୍ନାଥଙ୍କ ଭକ୍ତି ଯେଉଁଠି ଅଛି ଲୋକ ଆପେ ଆପେ ସେଇଠି ଏକତ୍ରିତ ହେଇଯାଆନ୍ତି। ତ ଯାହା ଆପଣମାନେ ଦେଖିପାରୁଛନ୍ତି, ମୁଁ କହିବି କି ଟିକେ ଜନସମୁଦ୍ର କିଭଳି ଭାବରେ ରହିଛି ଟିକେ ଦେଖେଇବା ପାଇଁ। ଲୋକବିଶ୍ୱାସ ରହିଛି ଯେ ଆଜି ଏଇ ପଦ୍ମବନ ପୀଠ ନେମାଳକୁ ମହାପ୍ରଭୁ ଜଗନ୍ନାଥ ଗୋଟିଏ ଦିନ ପାଇଁ ଦର୍ଶନ ଦେବା ପାଇଁ ଆସନ୍ତି ତାଙ୍କର ଭକ୍ତମାନଙ୍କୁ। ଆଜି ଏ ପଦ୍ମବନ ପୀଠ ନେମାଳ ପାଲଟିଛି ଶ୍ରୀକ୍ଷେତ୍ର। ଅଛୁ ନଦୀ ପଠାରେ ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ଭିତରେ ଆମେ କିଛି ଲୋକଙ୍କୁ ପଚାରିବା ଯେ ଆଜିର ଏ ରହସ୍ୟମୟ ଦିନକୁ ସେମାନେ କେମିତି ପାଳନ କରୁଛନ୍ତି, ଆଉ ଜଗନ୍ନାଥଙ୍କର ମାହାତ୍ମ୍ୟ ବିଷୟରେ କ'ଣ ଜାଣିଛନ୍ତି, ଆଉ ଏ ପଦ୍ମବନ ପୀଠ ନେମାଳ ବିଷୟରେ କ'ଣ ଜାଣିଛନ୍ତି, ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ବିଷୟରେ କ'ଣ ଜାଣିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଭକ୍ତ ଅଛନ୍ତି। ଭାଇ,
ଜୟ ମହାପ୍ରଭୁ ଅଚ୍ୟୁତାନନ୍ଦ।
କ'ଣ ଜାଣିଛନ୍ତି ଏଇ ପୀଠ ବିଷୟରେ?
ଜୟ ଜୟ।
ଆପଣ କ'ଣ ଜାଣିଛନ୍ତି?
ଏଠି ଅନେକ ବର୍ଷ, ଅନେକ ବର୍ଷ ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏମିତି ଏଠି ଚାଲୁଥାଏ, ତାଙ୍କର ପ୍ରବଚନ ଭଲ ମନ୍ଦ ଦିଅନ୍ତି ସେ ଜାଗାରେ। ତାଙ୍କର ଲେଖନୀରେ ଲେଖି ଦେଇ ଯାଇଛନ୍ତି, ଯାହା କୋଟି କୋଟି ବର୍ଷର ତଳର ଲେଖନୀ ଆଜି ସେଇଟା ସତ ହେବାକୁ ଯାଉଛି। ଏ କୋଟି କୋଟି ବର୍ଷର ଲେଖନୀ ଆଜି ଯେଉଁ ନଈ ପଠାରେ ହଜାର ହଜାର ଲକ୍ଷ ଲକ୍ଷ କହିଥିଲେ, ବହୁତ ବର୍ଷ ତଳେ କହିଥିଲେ ଏମିତି ମୋ ପୀଠରେ ଏମିତି ଯାତ୍ରା ହେବ, ବହୁତ ଲୋକ ଆସିବେ, ଓଡ଼ିଶାର ଭାରତର କୋଣ ଅଣୁକୋଣରେ ଆସିବେ। ତାଙ୍କର ବିଖ୍ୟାତ ଜିନିଷ ହେଉଛି, ମେନ୍ ଜିନିଷ ତାଙ୍କର ହେଉଛି, ଆପଣ ମାନସିକ କରିଦେବେ ପେଡ଼ି ଭୋଗ।
କୁହାଯାଏ ଯେ ଏଇ ପୀଠରେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପ୍ରଭୁ ଶୂନ୍ୟ ସମାଧି ନେଇଥିଲେ।
ଆମେ ଶୁଣିଛୁ, ଆମ ବାପା ଜେଜ ତାଙ୍କ ଇଏରୁ କହିଛନ୍ତି ଶୂନ୍ୟ ସମାଧି ନେଇଥିଲେ, ଆଉ ନିଶ୍ଚିନ୍ତ ସେ ଜାଗାରେ ଶୂନ୍ୟ ସମାଧି ନେଇଥିଲେ।
ହଁ,
ସେ କେଉଁ ତଳେ ଥିଲେ ଆଣି କେଉଁ ଉପରେ ହେଲେଣି, ଆପଣ ବି ଦେଖୁଥିବେ, ଆପଣ ବି ଜାଣୁଥିବେ, ଆମେ ବି ସେ ବାବଦରେ କହିପାରିବୁ।
ଶୂନ୍ୟ ସମାଧି ନେବା ପୂର୍ବରୁ ପ୍ରଭୁ କହିଥିଲେ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ସେ କହିଥିଲେ କି ମୋତେ ଗୋଟିଏ ଦିନ ପାଇଁ ଏଠି ଦର୍ଶନ ଦେବାକୁ ଆସିବା ପାଇଁ।
ହଁ,
ଏମିତି ଲୋକ ବିଶ୍ୱାସ ରହିଛି, ଏ କଥା କେତେ ସତ?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। କାହିଁକି ଆମର ପ୍ରାୟ କୋଟି କୋଟି ଜନତା ଜନାର୍ଦ୍ଦନ ଭକ୍ତ କହିବେ, ଯେଉଁ ଟାଇମ୍ରେ ଏ ଜାଗାରେ ବର୍ଷା ହେଲା, ସେଇ ଟାଇମ୍ରେ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଜଗନ୍ନାଥ ବଳଭଦ୍ର ସୁଭଦ୍ର ଆସିକି ସେ ଜାଗାରେ ପହଞ୍ଚନ୍ତି ନିଶ୍ଚିନ୍ତ ଭାବେ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କ ମନରେ ଯେଉଁ ଉଦ୍ବେଗ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ଉତ୍କଣ୍ଠା ରହିଛି।
ସମସ୍ତେ ଭକ୍ତ ଏଠି ରହିଛନ୍ତି। ଆମ ପାଖରେ ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରିବା। ମା, କେମିତି କ'ଣ ଅନୁଭବ କରୁଛନ୍ତି, ଏ ପୀଠକୁ ଆସିଛନ୍ତି, କେମିତି ଅନୁଭବ ହଉଛି?
ମୁଁ ଫାଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଛି, ମୁଁ କେବେ ବି ଆସିନଥିଲି। ଆଜି ମୋତେ ଏତେ ଖୁସି ଲାଗୁଛି, ଯାହାଦ୍ୱାରା କି ମୁଁ ପୁରା ଦର୍ଶନ କରିପାରୁଛି ଠାକୁରଙ୍କୁ। ମାନେ ଏତେ ଖୁସି ଯେ କହିଲେ ନ ସରେ।
ଯୋଉ କୁହାଯାଉଛି ଗୋଟିଏ ଦିନ ପାଇଁ ମହାପ୍ରଭୁ ଜଗନ୍ନାଥ ଏଇଠିକି ଆସନ୍ତି, ଆଉ ଏ ଗୋଟିଏ ଦିନ ପାଇଁ ଏ ପଦ୍ମବନ ପୀଠ ନେମାଳ ଶ୍ରୀକ୍ଷେତ୍ର ପାଲଟିଯାଏ, ଏହାର ଅନୁଭୂତି ଆପଣଙ୍କୁ କ'ଣ କେମିତି ହଉଛି?
ହଁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଜାଣିପାରୁଛି ଏଇଟା କଥାଟା ଠିକ୍, ଲୋକଙ୍କ କଥା ଏଇଟା ପୁରାପୁରି ଠିକ୍, 100% ସତ।
ଜଣେ ସାଧୁ ବାବା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପଦ୍ମବନ ପୀଠ ଗୋଟିଏ ଦିନ ପାଇଁ କାହିଁକି ଶ୍ରୀକ୍ଷେତ୍ର ହୋଇଛି, ମହାପ୍ରଭୁ ଜଗନ୍ନାଥ ସତରେ ଏଠିକି ଆସନ୍ତି କି?
ଏଠି
ଯେଉଁ ଲୋକଙ୍କର ବିଶ୍ୱାସ ରହିଛି, ଯେଉଁ ଅଗାଧ ବିଶ୍ୱାସ ରହିଛି, ପଞ୍ଚସଖା ଯେଉଁ ଏକତ୍ରିତ ହୁଅନ୍ତି ଏଠି ବୋଲି କୁହାଯାଏ, ଏହାର କ'ଣ ସବୁ ସତ୍ୟାସତ୍ୟ ରହିଛି ଆମେ ତାଙ୍କୁ ପଚାରିବା। ଯେ ବାବା, ଆପଣ କ'ଣ କହିବେ, ଆପଣଙ୍କ ଆଜିର ଅନୁଭୂତି କେମିତି କ'ଣ ଲାଗୁଛି?
ନଣ୍ଡା ବରଗଛ ମୂଳେ ଖଣ୍ଡା ଧରିଛି, ଥଳ ରହିବନି। 25ର ଖେଳ କରିଛି, ଆଗକୁ 28 ଅଛି।
କ'ଣ 25ରେ ଖେଳ ହେଇଛି,
ଆପଣ କ'ଣ ଜାଣିପାରୁନାହାନ୍ତି ରାଜନୀତି ବଦଳିଛି?
ରାଜନୀତି ବଦଳିଛି, ଦେଶର ଭବିଷ୍ୟତ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ବହୁତ ଭଲ ହେଇଛି। ବିଜେଡ଼ି ସରକାର ଯାଇଛି, ଦେଶକୁ ଖାଇଦେଇଛି।
ଆମେ ରାଜନୀତି ଯେଉଁ ମାଳିକାରେ ଯେଉଁ କଥା ସବୁ ଲେଖାଯାଇଛି ତାର ସତ୍ୟତା କେତେ ରହିଛି?
ସତ୍ୟ, 100କୁ 100 ସତ୍ୟ। ମାଳିକା ଯାହା ଲେଖିଚିନି 600 ବର୍ଷ ତଳେ, ଏବେ ସେଇଆ ହେଉଛି। ଥଳ ରହିବ ନାହିଁ। ସମ୍ବଲାଇ ଚାବି ଧରି ବଇଛି, କବାଟ ଖୋଲିବ, ଝଙ୍କଡ଼ରେ ଶାରଳାଙ୍କୁ ଭେଟିବ, ଛତିଆ ବଟରେ ମରିବ। ଚିତଳ ମାଛ ସେଠି କବାଟ ହବ 22 ପାହାଚରେ। ତାପରେ ତ ଲକ୍ଷେ ଶହ ଶହ ଯୋଜନ ପାଣି ଥବ। କାହାନ୍ତି ଲୋକ? କାହାନ୍ତି
ଆଜି ଏଠି କେତେ ଲୋକ ଅଛନ୍ତି ବୋଲି ଆପଣ?
ଲୋକ ଦେଖାଉନାହାନ୍ତି ମୋତେ। 7ଟା ଗ୍ରାମ ଭାଙ୍ଗି ଏକ ଖଣ୍ଡି କରିବ, 7 ଜଣଙ୍କୁ ମାରିବ, 6 ଜଣଙ୍କୁ ମାରିବ, ଜଣଙ୍କୁ ରଖିବ। ସେଇ ହିସାବରେ ଲୋକ ଦେଖନ୍ତୁ। ମୋର କହିବା କଥା, ସତ, ଶାନ୍ତି, ଦୟା, କ୍ଷମା 4ଟାରୁ ଗୋଟାଏ ରଖ। ଏ କୁକୁଡ଼ା ଜିନିଷ ବର୍ଜନ କର। ଏମାନେ ଭୋଗ ଦେଇଚିନି, ସେ ଆଜି ପାଇଛି। ହାତ ଟେକନ୍ତୁ, ଏଠି ଯେତିକି ଠିଆ ହେଇଚିନି, କିଏ କୁକୁଡ଼ା ମାଂସ ନ ଖାଉଛି?
ମୁଁ ଟେକିଛି ହାତ।
ଗୋଟିଏ ଦେଖିଲି। ମୁଁ ଖୋଜୁଛି ଲୋକ କାହାନ୍ତି? ନାରୀ ସବୁ ଦ୍ରୌପଦୀ, ସବୁ ଦ୍ରୌପଦୀ କେଶ ମୁକୁଳା କରି ବୁଲୁଛନ୍ତି।
ସମସ୍ତେ ଏଠି ଦ୍ରୌପଦୀ।
ମୁଁ ଆଉ ଡରିଲା ବାଲା ନୁହେଁ। ମୋ ବୋପା ଖଣ୍ଡା ଧରି ବଇଛି ନଣ୍ଡା ବରଗଛ ମୂଳେ।
କିଏ ଆପଣଙ୍କ ବାପା?
ଅଛୁ ତ
କ'ଣ ସେ ଆପଣଙ୍କୁ କହୁଛନ୍ତି ବର୍ତ୍ତମାନ?
ସତ, ଶାନ୍ତି, ଦୟା, କ୍ଷମା 4ଟାରୁ ଗୋଟାଏ ରଖ। ସବୁ ତ ରଖିପାରିବାନି, 4ଟାରୁ ଗୋଟାଏ ରଖ।
ବିଶ୍ୱକୁ କ'ଣ ବାର୍ତ୍ତା ଦଉଛନ୍ତି ଅଚ୍ୟୁତ?
ଯାହା ଦେଇଛନ୍ତି ମାନେ ମାନୁନାହାନ୍ତି। ଆଜି ଦେଖିଲ ଚଢ଼ି ଯାଉଛନ୍ତି, ପାଦରେ ପାଦୁକା ଦିଆହଉଛି, ଲୋକ ଯାଇ ଏକ ପାଖରେ ଚଢ଼ିଚିନି। କାର୍ତ୍ତିକ ମାସରେ ଆପଣ ପୁରା ଜାଗାରେ ନିଆଁ ଜାଳିବେ, କେମିତି ପୋକ ଆସି ପଡ଼ନ୍ତି। ଆଜି ସେଇଆ ହେଉଛି। ଅତିରୁ ଅତି ହେଇଗଲେ କ'ଣ ହୁଏ?
କ'ଣ ଅତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଅତି ଅନ୍ୟାୟ। ଯେଉଁ ନାରୀମାନେ ଗଲେ କି ପୁରୁଷମାନେ ଗଲେ ସେଠିକି, ପବିତ୍ରତା ହେଇକି ଯାଇଛେନି।
ପବିତ୍ରତା ଆପଣଙ୍କ ହିସାବରେ କ'ଣ?
ନିଜର ସଂସ୍କାର, ନିଜର ଶୌଚ। ବ୍ରାହ୍ମଣ ସାଙ୍ଗରେ ମୁଁ ଟକ୍କର ଦଉଛି, ମୁଁ ଜାତିରେ ଖଣ୍ଡାୟତ। ମୁଁ ବ୍ରାହ୍ମଣ ନାହାନ୍ତି, ମତେ ଦେଖାଉନାହାନ୍ତି।
ବ୍ରାହ୍ମଣ କାହାକୁ କୁହନ୍ତି? ମୁଁ ଯଦି ଭୁଲ ନ କହୁଥାଏ, ମୁଁ କିଛିଟା ଜିନିଷ ଯୋଉଠି ଶୁଣିଛି ଜାଣିଛି, ବ୍ରହ୍ମ ଚିହ୍ନତି ସ୍ମ ବ୍ରାହ୍ମଣ, ବେଦ ଉଚ୍ଚାରନ୍ତି ସ୍ମ ବ୍ରାହ୍ମଣ।
ହୁଁ ହୁଁ ହଁ ହଁ,
ତ ଆଜିର ବ୍ରାହ୍ମଣ ମାନେ ଏ ସଂଜ୍ଞାକୁ କେତେ ବୁଝନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଶକୁ ଖାଇଲେ ବ୍ରାହ୍ମଣ, ଆଡ଼େ ମନ୍ତ୍ର କଲେ, ସାଡ଼େ କୁକୁଡ଼ା ଖାଇଲେ, ପର ନାରୀ ପାଖରେ ଆଖି ରଖିଲେ। ମୁଁ ଜାତିରେ ଖଣ୍ଡାୟତ, ମୁଁ ବ୍ରାହ୍ମଣର କର୍ମ ମୋର।
ଜନ୍ମରୁ କ୍ଷତ୍ରିୟ, କର୍ମରେ ବ୍ରାହ୍ମଣ।
ହଁ, ଆପଣ ଲକ୍ଷେ ଟଙ୍କା ଦେଲେ କେମିତି ଖାଇଦେବି? ମୋର ଯେତିକି ଅଛି ମୁଁ ଚା ଟିକେ ଟିକେ ଖାଇକି ସନ୍ଧ୍ୟା ବେଳୁ ବୁଲୁଛି।
ଦେଶର ସ୍ଥିତି ଆଗକୁ କ'ଣ ହବ?
ଖରାପ ନାହିଁ, ଭଲ। ଏ ଯୋଉ ରଙ୍ଗିନୀ ଦେଖୁଛ, ଏ ରଙ୍ଗିନୀ ତମେ ଏମିତିଆ ପିନ୍ଧୁଛ, ମୁଁ ଏମିତିଆ ପିନ୍ଧୁଛି, ଏ ରହିବନି।
ମାଳିକାକୁ ନେଇକି ଅନେକ ପ୍ରକାରର ଅପପ୍ରଚାର ମଧ୍ୟ କରାଯାଉଛି।
କରୁଛନ୍ତି
2012ରେ କହିଥିଲେ ପୃଥିବୀ ଧ୍ୱଂସ ହବ ବୋଲି, କିନ୍ତୁ ହେଲା ନାହିଁ।
ହେଇନାହିଁ, ସାଢ଼େ ଉପର ମୁଣ୍ଡରେ ହେଇନାହିଁ, ଉପର ମୁଣ୍ଡରେ ହେଇନାହିଁ। କହୁନାହାନ୍ତି ଉପର ମୁଣ୍ଡରେ ହେଇଛି ନା ନାହିଁ? ଖାଲି ଓଡ଼ିଶାଟା ବାକି ଅଛି। ମୁଁ ଯେତିକି କରିବି ମୋ ପାଇଁ, ମୁଁ ଦୁନିଆକୁ କହୁଛି, ଆରେ ଏ ଅଖାଦ୍ୟକୁ ଖାଅ ନା, ମାଆକୁ ସମ୍ମାନ ଦିଅ, ନାରୀକି ଚାହିଁବ ପାଦକୁ, ମୁଖକୁ ନୁହେଁ। ଏଇନା 3ଟା ଜିନିଷରେ ମଣିଷ ମାତିଛି ପିଲା। ଆପଣ କେଉଁଠି ଶୁଣିଚିନି 70 ବର୍ଷ 80 ବର୍ଷ ଗାଡ଼ି ଚକା ତଳେ ମୁଁ ଯାଇଚିନି? 40 ବର୍ଷରୁ ଏଇପଟ ଧକ୍କା। ଗ୍ରନ୍ଥ ଅଛି ମୋ ପାଖରେ, ପୋଥି ଅଛି ମୋ ପାଖରେ।
କ'ଣ ଆପଣଙ୍କ ଗ୍ରନ୍ଥ କହୁଛି?
ଏଇଆ ହବ, ଅକାଳ ମୃତ୍ୟୁରେ ଯିବ, ପାକେଲା ଝୁଲିବ, କଞ୍ଚା ଗଳି ପଡ଼ିବ।
ଏବେ ଯୋଉ ଗୋଟେ ଆପଣ ଯେମିତି କହୁଥିଲେ ନାରୀମାନେ ତାଙ୍କର ମର୍ଯ୍ୟାଦା ରଖୁନାହାନ୍ତି, ଯେ ଯଦି ମୁଁ ଭୁଲ ନ କହୁଥାଏ, ଏବେ ଯୋଉ ଘଟଣା ସବୁ ଘଟୁଛି, ନାରୀମାନେ ନିଜ ସ୍ୱାମୀକୁ ହତ୍ୟା କରୁଛନ୍ତି।
ଦାୟୀ ନାରୀମାନେ।
ଏଇ ଯୋଉ ଘଟଣା ସବୁ ଘଟୁଛି, ଆଗକୁ ଆହୁରି କ'ଣ କ'ଣ ସବୁ ବିପଦ ଅଛି?
ଆହୁରି ମାତଙ୍ଗୀ ନାଚିବେ, ସବୁ ଚୁରଦାର ପିନ୍ଧି ବୁଲିବେ।
ବିବାହ ଆପଣଙ୍କ ହିସାବରେ ବିବାହ ବନ୍ଧନର ଅର୍ଥ କ'ଣ?
ନାହିଁ ଆଉ ବିବାହ ବନ୍ଧନ ନାହିଁ। ଆମେ ବନ୍ଧା ହେଇଥିଲୁ, ବାହାଘର କୁଣିଆ ଆସିବେ, ଆମେ ବନ୍ଧା ହେଇଥିଲୁ। ବାରିକି ଆଣି ରଙ୍ଗ ନଗେଇଦେଲା, ଗୋଇଠା ମାଡ଼ ଖାଇଛି। ଏଇନା ଦେଖିଲ ଜାତି ଅଛି, ସବୁ ମହାପୁରୁଷ ଲେଖିଚିନି।
ଜାତି କ'ଣ ଆପଣଙ୍କ ହିସାବରେ?
ଶୁଣନ୍ତୁ, ସବୁ କରିବି ଏକକାର, ଶାସ୍ତ୍ରରେ ଅଛି ବେଦର ନଥବ ବିଚାର। ଆମେ କହୁଛେ ବେଦର ନଥବ ବିଚାର, ଅଛି କାର ବିଚାର ଅଛି?
ଜାତି ମୁଁ କହୁଛି, ଜାତି କ'ଣ ଆପଣଙ୍କ ହିସାବରେ?
ସବୁଠାରୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
କିଏ? ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଯୋଉ ଚାରି ଜାତି କଥା ଆପଣ କହୁଛନ୍ତି, ଯଦି ମୁଁ ଭୁଲ ନ କହୁଥାଏ ମୋ ଅଳ୍ପ ଜ୍ଞାନ ହିସାବରେ, ମହାଦେବଙ୍କ ପାଖରେ କୌଣସି ଜାତି ଗୋତ୍ରର ବାଛ ବିଚାର ନଥାଏ।
ଚାରି ନାହିଁ,
ଏହାକୁ ଦକ୍ଷ ସଂହିତା ତିଆରି କରିଛି। ମୁଁ ଯଦି ଭୁଲ ନ କହୁଥାଏ, ଦକ୍ଷ ପ୍ରଜାପତି ଏ ଜାତି ଗୋତ୍ର ବର୍ଣ୍ଣ ଏସବୁ ତିଆରି କରିଛନ୍ତି ବା ଗଢ଼ିଛନ୍ତି ସିଏ। କିନ୍ତୁ ଜାତି ବର୍ଣ୍ଣ ଭେଦଭାବ କେତେ ଆବଶ୍ୟକତା ରହିଛି?
ଅବସ୍ଥା ଅଛି ନା।
କାହିଁକି
ନାରୀମାନେ ଯିବେ ଶିବ ମନ୍ଦିରକୁ,
କାହିଁକି ଯାଇପାରିବେନି?
ଏବେ ଯାଉଛନ୍ତି, ଯିବେନି
ନାରୀର କୌଣସି ଜାତି ଅଛି?
ନା। ଦିଟା ଜାତି, ପୁରୁଷ ଆଉ ନାରୀ।
ଗୋଟେ ଭଲ ଭଲ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଗୋଟେ ସାଂସାରିକ ଜୀବନର କ'ଣ କଲେ ସ୍ୱାମୀ ସ୍ତ୍ରୀ ଯୋଉ ଗୋଟେ ସମ୍ପର୍କ ତିଆରି କରାଯାଉଛି, କ'ଣ କଲେ
ଯାହାର ପରିବାର ସଂସ୍କାର ଥବ, ଯୋଉ ପୁଅ ବାପା ମା ପ୍ରତି ଭକ୍ତି ଥବ, ସିଏ ପୁଅ କରି ନେଇଯିବ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବୁଝାମଣା କ'ଣ ରହିବା ଦରକାର ଯୋଉଥିପାଇଁ ଭଲ ସଂସାର ଚାଲିପାରିବ?
ସମୟ ମହାପୁରୁଷ ଲେଖିଚିନି, ଯାହା ଲେଖିଚିନି ଏଇନା ହେଉଛି ସେଇଆ।
କ'ଣ ଲେଖିଛନ୍ତି?
ତମେ ଯେତେ ବନ୍ଧନରେ ବିବାହ ହେଲେ ବି ଦିଫାଳ ହବ। 40 ବର୍ଷରୁ ଏପଟେ ଯୋଉ ଗାଡ଼ି ଧକ୍କାରେ ଯାଉଛନ୍ତି, ଏ ରକ୍ତ ପିଉଛି କିଏ?
କିଏ ପିଉଛନ୍ତି?
ଏଇ ମାତଙ୍ଗୀ ପିଉଛନ୍ତି।
ଏମାନେ ତ ମଣିଷ।
ଅନା କାହିଁ ମଣିଷ ମତେ ଦେଖା, ମଣିଷ ରୂପ ମଣିଷ କାହିଁ? ଯୋଉ ନାରୀର ମସ୍ତକରେ ନୁଗା ନାହିଁ ସେ କି ନାରୀ? ଯୋଉ ନାରୀର ଧୀର ସୁସ୍ଥ କଥା ନାହିଁ ସେ କୋଉ ନାରୀ? ନାରୀ ଚାରି ପ୍ରକାର।
ଯଥା
ପଦ୍ମିନୀ ନାରୀ ହେଉଛି ନାରୀ କଳିଯୁଗରେ,
ତାପରେ
ହସ୍ତିନୀ, ଚିତ୍ରିଙ୍ଗୀ, କାନ୍ତାୟିନୀ
ହସ୍ତିନୀ, ନାଇଁ ପଦ୍ମିନୀ, ହସ୍ତିନୀ, ଚିତ୍ରିନୀ, ତାପରେ
ଅଛନ୍ତି। ଚିତ୍ରିଙ୍ଗ, କାନ୍ତାୟିନୀ,
କାନ୍ତାୟିନୀ। ଏବେ ଯୋଉ ନାରୀ ବୁଲୁଛନ୍ତି ସେମାନେ କ'ଣ?
କାନ୍ତାୟିନୀ।
କାନ୍ତାୟିନୀ।
ହଁ ନା ଦେଖା ଅଛନ୍ତି, ନହେଲେ ଦେଶ ରହିନଥାନ୍ତା।
କେହି ପଦ୍ମିନୀ ନାହାନ୍ତି? ପଦ୍ମିନୀ ନାରୀର ଲକ୍ଷଣ କ'ଣ?
ବହୁତ ଲକ୍ଷଣ, ଧୀର ସୁସ୍ଥ କଥା, ମୁଣ୍ଡରେ ଲୁଗା ଏଇଠୁ, ପଦ୍ମ ପାଦ, କମଳ ଭାଷା, ଅତିଥି ଗଲେ ଭିକାରୀ ହଉ ଯେମିତିଆ ଲୋକ ହଉ ପାଣି ଗିଲାସ ଦବ, ତା ପାଖରେ ନଥାଉ କିଛି।
ପୂର୍ବ ଯୁଗରେ ଯୋଉ ସ୍ୱୟଂବର ହଉଥିଲା, ଦେବୀ ସୀତାଙ୍କ ଠାରୁ ଆରମ୍ଭ କରି ଦ୍ରୌପଦୀଙ୍କ ପର୍ଯ୍ୟନ୍ତ ବରଣମାଳା ଧରି ସେମାନେ ସ୍ୱୟଂବରରେ ବର ଚୟନ କରୁଥିଲେ, ନିଜ ଇଚ୍ଛାରେ ବର ପ୍ରାପ୍ତି କରୁଥିଲେ।
ହୁଁ ହୁଁ କରୁଥିଲେ,
ଏବେ ବି ଲୋକ ଇଚ୍ଛାରେ ବର ପ୍ରାପ୍ତି କରୁଛନ୍ତି।
କରୁଛନ୍ତି। ସେ ବେଳର କଥା ଏଇନା ଚାଲିଛି। କ୍ଲାସରେ ହଉ, କଲେଜରେ ହଉ, ଯୋଉଠି ହଉ, ସଇଲା।
ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? କ'ଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏ ଦୁନିଆକୁ ନାରୀମାନେ ବଦଳେଇ ଦିଅନ୍ତି।
କେବଳ ନାରୀ ଚାହିଁଲେ ବଦଳିଯିବ?
ହଁ, ନାରୀ ଚାହିଁଲେ ବଦଳେଇ ଦେବେ।
କ'ଣ କଲେ?
ଯଦି ଧର୍ମ ବାଟକୁ ପଳେଇ ଆସିବେ, ସତ, ଶାନ୍ତି, ଦୟା, କ୍ଷମା ଆକୁ ଯଦି କରିପାରିବେ ତାହେଲେ ବଦଳିଯିବ।
ଏବେ ରିସେଣ୍ଟରେ ଯୋଉ ଘଟଣା ଦୁଇଟି ଘଟିଛି, ଯୋଉ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି ପ୍ଲାନିଂ କରିକି, ସେଇଭଳିଆ ସ୍ତ୍ରୀ ଯୋଉମାନେ ସମାଜରେ ଅଛନ୍ତି ତାଙ୍କୁ କ'ଣ କହିବେ?
ହୁଁ ହୁଁ ତା ଯିଏ ଗାଈ ଫିଟିକିରି ବୁଲିକି ଖାଇଲାଣି ତାକୁ ପଘା ନକଲେ ସେ ରହିବ? ଖୁଣ୍ଟ ଭାଙ୍ଗିବ, ପଘା ଛିଣ୍ଡେଇବ,
ତେଣୁ ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ଅଛି?
କିଛି ନାହିଁ। ଲମ୍ବା ଦଉଡ଼ି ଛାଡ଼ି ଦିଅଛି,
ସେ ଆହୁରି ଅନେକ ପୁରୁଷମାନଙ୍କୁ ନଷ୍ଟ କରିବେ,
ଆହୁରି ଅନେକ ସେ ନଷ୍ଟ କରିବେ।
ଏଇଟା କ'ଣ ଠିକ?
ହଁ, ଏଇଟା ସେ କରିବେ।
ତାଙ୍କ ପାଇଁ କୌଣସି ଦଣ୍ଡବିଧାନ ନାହିଁ?
କିଏ କରିବ?
ଆପଣଙ୍କର ଯାହାକୁ ଆପଣ ପିତା ବୋଲି ମାନୁଛନ୍ତି, ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଜାତିର ପିତା, ସୃଷ୍ଟିର ପିତା, ସାରା ବିଶ୍ୱର କର୍ତ୍ତା, ସେ କିଛି।
ହୁଁ ହୁଁ କରିବେ, ସେଇ କରିବେ ଅଦୃଶ୍ୟରେ, ସେଇ ଅଦୃଶ୍ୟରେ କରିବେ, ଦୃଶ୍ୟରେ ନୁହେଁ।
ଦର୍ଶକ ବନ୍ଧୁ, ମାଳିକାରେ ଲେଖା ହୋଇଛି ଯେ କଳ୍କୀ ଅବତାର ନିଶ୍ଚିତ ଭାବରେ ଆସିବେ, କଳ୍କୀ କାଳିଆ ଘୋଡ଼ାରେ ଚଢ଼ି ଆସିବେ ଆଉ ସାରା ପୃଥିବୀକୁ ଧ୍ୱଂସ କରିବେ। ତ ଏଇ ଯୋଉ ବାଲୁକା ଶିଳ୍ପକଳା ଆପଣ ଦେଖୁଛନ୍ତି, ଇଏ ସେଇ କଳ୍କୀଙ୍କର ଅବତାର, ଅତି ଆକୃଷ୍ଟ କରୁଛି ସମସ୍ତଙ୍କୁ। ଏଇଭଳି ଅବତାର ନେଇ ମହାପ୍ରଭୁ ଆସିବେ ଆଉ କଳ୍କୀ ଅବତାରରେ ସାରା ପୃଥିବୀକୁ ପୁଣି ଥରେ ଧ୍ୱଂସ କରି ଆଉ ଥରେ ନୂଆ ସୃଷ୍ଟି ତିଆରି କରିବେ, ଏମିତି ଲୋକଙ୍କର କଥା ରହିଛି, ଲୋକଙ୍କର ବିଶ୍ୱାସ ରହିଛି। ତେବେ ଏଇ ଯୋଉ ଏଇଠି ଆମ ପାଖରେ କିଛି ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା ଏ ଯୋଉ କଥା ଏଇଟା କେତେ ଦୂର ସତ ଆଉ କେତେ ମିଛ। ଯେ କୁହାଯାଏ ଯେ ମାଳିକାରେ ଲେଖା ହୋଇଛି ଯେ କଳ୍କି ଅବତାର ହେବ ଆଉ କଳ୍କି କାଳିଆ ଘୋଡ଼ାରେ ଚଢ଼ିକି ଆସିବେ ଆଉ ସାରା ପୃଥିବୀକୁ ପୁଣି ଥରେ ଧ୍ୱଂସ କରିକି ଆଉ ଥରେ ଉତ୍ଥାନ କରାଯିବ, ପୁନର୍ବାର ସୃଷ୍ଟି ସର୍ଜନା କରାଯିବ।
ହଁ,
ଏହା କେତେ ଦୂର ସତ?
ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ପୁରା ଭଲରେ ଅଛନ୍ତି। ଏଇ ନଈରେ ସବୁ ଶହ ଶହ ଲୋକ ଆସି ଯାତ୍ରା କରୁଛନ୍ତି।
କଳା ଗୋଟେ ଶିଳ୍ପ ତିଆରି କରୁଛନ୍ତି, ଆମେ ପଚାରିବା ସେ କ'ଣ ତିଆରି କରୁଛନ୍ତି। ଏଇଟା କ'ଣ ତିଆରି କରୁଛନ୍ତି ଆପଣ?
ପ୍ରଥମେ ତ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଅଭିନନ୍ଦନ ବି। ଆମର ଆଜି
କେତେ ବର୍ଷ ହେଲା ଏମିତି ଆସିକି ତିଆରି କରୁଛନ୍ତି?
ପ୍ରାୟ 5-6 ବର୍ଷ ହେଲା ଆସୁଛି ଏଠି ଆଜ୍ଞା।
5-6 ବର୍ଷ ହେଲା। କ'ଣ ଆପଣ ଗୋଟେ ମାନେ ମାନସିକ ରଖନ୍ତି ନା କ'ଣ ଚିନ୍ତା କରିକି ଆସନ୍ତି?
ନାଇଁ, ଏମିତି ଖୁସିରେ ଆସେ ମୁଁ। ଏବେ ଭଗବାନଙ୍କର ଗୋଟେ ଭକ୍ତି ମନରେ ଥାଏ।
ଭକ୍ତିର ସହିତ ଆସିକି କରନ୍ତି।
ଏଇଠି ଭଗବାନଙ୍କର ଗୋଟେ ଅଛି, ଭଗବାନଙ୍କ ପ୍ରତି ଗୋଟେ ଅଛି।
ଯେ କୁହାଯାଏ ଯେ ଗୋଟିଏ ଦିନ ପାଇଁ ଆଜି ପଦ୍ମବନ ପୀଠ ନେମାଳ ଶ୍ରୀକ୍ଷେତ୍ର ପାଲଟିଯାଏ, ଏହାର କେତେ କ'ଣ ସତ୍ୟାସତ୍ୟ ରହିଛି?
ଏଇଟା ତ 100ରୁ 100 ଅଛି। ସେଥିପାଇଁ ତ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ ଏଠି ଏକତ୍ରିତ ହୁଅନ୍ତି ଆଉ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କ ମୁଁ ଯେମିତି ଗୋଟେ ମୂର୍ତ୍ତି ତିଆରି କରୁଛି ଆଜି ଜଗନ୍ନାଥଙ୍କର ଶ୍ରୀମନ୍ଦିର ବା ଜଗନ୍ନାଥଙ୍କ ନାଁରେ ନେଇ ଗୋଟେ ଲେଖୁଛି, ଲୋକଙ୍କ ମନରେ ସେଇ ଭକ୍ତି ଭାବ ଭରିବା ପାଇଁ ଆଜି ଲୋକଙ୍କ ପାଇଁ ଏଇ ଗୋଟେ ମାନେ ଛୋଟିଆ କଳାକାର ବା ଛୋଟିକା ବାଲୁକା ମୂର୍ତ୍ତି ଭାବରେ ଗୋଟେ ତିଆରି କରୁଛି। ଆଉ
ଜଗନ୍ନାଥ ଆପଣଙ୍କ ଗୋଟିଏ ଶବ୍ଦରେ କହିବେ, ଜଗନ୍ନାଥ ଆପଣଙ୍କ ପାଇଁ କ'ଣ?
ଜଗନ୍ନାଥ ମୋ ପାଇଁ ମୋ ପରିବାର, ମୋର ସଂସାର, ମୋର ସବୁକିଛି। ମୋ ଭଗବାନ, ମୋ ସ୍ୱାମୀ, ମୋ ବନ୍ଧୁ, ମୋ ଭାଇ, ସବୁକିଛି ମୋ ପାଇଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଜଗନ୍ନାଥ କେବଳ ଏ ଭଉଣୀଙ୍କର ନୁହଁ, ସାରା ବିଶ୍ୱର ସର୍ବେସର୍ବା। ତ ଲୋକଙ୍କର ବିଶ୍ୱାସ ରହିଛି, ଲକ୍ଷ ଲକ୍ଷ ଲୋକ ଆଜି ଏଠି ଏକତ୍ରିତ ହେଇଛନ୍ତି। ଆମ ସହିତ ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ଆପଣଙ୍କୁ ପରିଚୟ କରାଇବୁ, ଆମେ ଆଲୋଚନା କରିବା। ଆସନ୍ତୁ ଆଗକୁ ଯାଇ ଦେଖିବା।
ଆଜ୍ଞା, ଆମେ ଏଠି ବସିକି ଲାଇଟ୍ ମାରୁଥିଲୁ। ଭଉଣୀ ଆମର ଫାଷ୍ଟ ଜଗନ୍ନାଥ ମନ୍ଦିର କଲେ, ତା ପଛକୁ ତିନିଟା ମନ୍ଦିର କଲେ। ଭଉଣୀ ଆମର ଜଗନ୍ନାଥ ଲେଖିଲେ, ଦୁଇଟା ଭାଇ ଚଢ଼ିକିରି ପଳେଇଲେ। ମୁଁ ଭଉଣୀ କହିଛି, ମୁଁ କହିଲି ଗୋଟା ଅଗରବତୀ ଲଗାନ୍ତୁ, ଏ ଆଉ କେହି ଚଢ଼ିବେନି। ଭଉଣୀ ଆମର କହିଲା ଠିକ୍ ଅଛି, ମୁଁ ତାକୁ ବାଡ଼ା ବନେଇ ଦେଉଛି। ଆମେ ଲାଇଟ୍ ଦେଖାଉଛୁ, ଆମେ ଦୁଇଟା ଭାଇ ଏଠି ଲାଇଟ୍ ଦେବ, ମୋବାଇଲ ଲାଇଟ୍ ଦେଖାଉଛୁ। ଭଉଣୀ ଆମର ଏଇଠି କରୁଛନ୍ତି ତିନିଟା ମନ୍ଦିର ଆମର ଜଗନ୍ନାଥ।
ଜଗନ୍ନାଥଙ୍କୁ କେତେ
ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ବହୁତ ବିଶ୍ୱାସ କରୁଛୁ ବୋଲି ଆଜି ଏ ଶରଧାବାଲିରେ ଆମେ ଆସିକିରି ମୁଣ୍ଡ ଟେକି ଏଠି ବର୍ତ୍ତମାନ ବସିଛୁ।
ଏ ବର୍ଷ ଜଗନ୍ନାଥଙ୍କୁ କ'ଣ ମାଗିବେ?
ଏ ବର୍ଷ ଜଗନ୍ନାଥଙ୍କୁ ମାଗିବୁ, ଆମର ଯେଉଁ ଭଉଣୀ ଆମର ଜଗନ୍ନାଥଙ୍କ ମୂର୍ତ୍ତି କରୁଛନ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଯେଉଁ କରୁଛନ୍ତି ଆମର ଭଉଣୀ, ତାଙ୍କୁ କିଛି ପୁଣ୍ୟ ଫଳ ମିଳୁ ଭଉଣୀଙ୍କ ପାଇଁ।
ଭଉଣୀଙ୍କ ପାଇଁ, ନିଜ ପାଇଁ କ'ଣ ମାଗିବେ?
ଆମ ପାଇଁ ଆମେ କିଛି ମାଗୁନୁ, ଆମେ ବିଶ୍ୱ ପାଇଁ ଆମେ ଜୟ ଜଗନ୍ନାଥ ମାଗିବୁ।
ବିଶ୍ୱ ପାଇଁ କ'ଣ ମାଗିବେ?
ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବନ୍ଧୁ, ନଦୀ ପଠାରେ ବୁଲୁ ବୁଲୁ ଆପଣଙ୍କୁ ଅନେକ ଦୃଶ୍ୟ ଆମେ ଦେଖାଉଥିଲୁ। ଏବେ ଆମ ସହିତ ଅଲେଖ ବାବା ମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜିର ଇଏ ଗୋଟିଏ ଦିନ ପାଇଁ ଶ୍ରୀକ୍ଷେତ୍ର ପାଲଟିଥିବା ପଦ୍ମବନ ପୀଠ ନେମାଳ, ଆଜି କେତେ ଲୋକ ଏଠି ଏକତ୍ରିତ ହେଉଛନ୍ତି, କେତେ ଭକ୍ତଙ୍କର ସମାଗମ ହେଇଛି, କ'ଣ ସବୁ ଆଗାମୀ ଦିନରେ ଭବିଷ୍ୟବାଣୀ ରହିଛି, ମାଳିକା କଥାକୁ ନେଇ ଅନେକ ଲୋକ ସାରା ବିଶ୍ୱବାସୀ ବିଶ୍ୱାସ କରନ୍ତି। ତେବେ ଆମେ ବାବାଙ୍କୁ ପଚାରିବା। ବାବା, ଆପଣଙ୍କୁ ଶତକୋଟି ପ୍ରଣାମ। ଆଜିର ଏ ଦିନରେ ଆପଣଙ୍କୁ କ'ଣ କେମିତି ଅନୁଭୂତି ହେଉଛି?
ନା, ଆଜିର ଦିନରେ ବହୁତ ଅନୁଭୂତି ହେଉଛି, ଯେହେତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇଟା ଭଲ ଦିବସ ଗୋଟାଏ, ତାଙ୍କର ତିରୋଧାନ ଦିବସ, ସେଥିପାଇଁ ବହୁତ।
ଯେ କୁହାଯାଉଛି ଆଜି ସକାଳେ ବର୍ଷା ହେଇଥିଲା ବୋଲି, ଏଇଟା ସତ?
ହଁ, ନିଶ୍ଚୟ ବର୍ଷା ହେଇଥିଲା।
ଯେ ଆମେ ଯଦି ଭୁଲ ନ କହୁଥାଉ, କୁହାଯାଏ ଯେ ଆଜି ଗୋଟିଏ ଦିନ ପାଇଁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କୁ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି ଯେ ଗୋଟିଏ ଦିନ ପାଇଁ ମୁଁ ଏ ପୀଠକୁ ଯିବି ଆଉ ତୋତେ ଦର୍ଶନ ଦେବି। ଭକ୍ତ ଆଉ ଭଗବାନଙ୍କର ଏଭଳି ସମ୍ପର୍କ ଥିଲା, ଏହାର କେତେ ସତ୍ୟତା ରହିଛି, କ'ଣ କହିବେ?
ନା, ନିଶ୍ଚିତ ଭାବରେ ତାର ନିଶ୍ଚିତ ଗୋଟେ ସମ୍ପର୍କ ରହିଛି। ଆଜି ଦିନ 10ଟା ସମୟରେ ଯେମିତି ବର୍ଷା ହେଲା, ଆମେ କେବେ ବି କଳ୍ପନା କରିନଥିଲୁ ଏତେ ଲୋକ ସମାଗମ ହେବ। ଏଟା ନିଶ୍ଚିନ୍ତ ଗୋଟେ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଭିଡ଼ ହେଇଛି ନା ଅଧିକ କମିଛି?
ନା, ପ୍ରତ୍ୟେକ ବର୍ଷ ତ ଆମେ ଆସୁନୁ, ଏ ବର୍ଷ ଆମେ ପ୍ରଥମ ଆସିଛୁ।
ଆପଣ ପ୍ରଥମ ଥର ଆସିଛନ୍ତି? କୋଉଠି ଆପଣଙ୍କର ନିବାସ ସ୍ଥଳ?
ଆମର ଆଶ୍ରମ ପାରାଦ୍ୱୀପ।
ପାରାଦୀପ। କ'ଣ ଦେଶ ପାଇଁ ସବୁ ଭବିଷ୍ୟବାଣୀ ରହିଛି, କ'ଣ ଦେଶର ସ୍ଥିତି ଆଗକୁ କ'ଣ ହବ ବୋଲି ଭାବୁଛନ୍ତି?
ନା, ଦେଶର ସ୍ଥିତି ଯାହା ଅଛି ବର୍ତ୍ତମାନ, ଦେଶ ତ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଚାଲିଛି। ଆଗକୁ ଯାହା କିଛି ହେବ ଭଲ ହେବ, କିଛି ଅସୁବିଧା ହେବନି। ହଁ।
ଆମ ସହିତ ଆଉ ଜଣେ ବାବା ଅଛନ୍ତି। ବାବା, କ'ଣ କହିବେ, ବିଶ୍ୱଯୁଦ୍ଧର ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ବିଶ୍ୱଯୁଦ୍ଧର ଆଶଙ୍କା ଆଗକୁ କ'ଣ କେମିତି କେତେ ସତ ହେବାକୁ ଯାଉଛି?
ହଁ, ବିଶ୍ୱଯୁଦ୍ଧ ନିଶ୍ଚିନ୍ତ ରହିଛି, ଯେଉଁ ଆମର ରହିଛି ମହାଭାରତରେ ଯେଉଁ ଓଳିଏ ବାକି ଥିଲା, ନିଶ୍ଚିନ୍ତ ହେବ।
ବହୁତ କ୍ଷତି ହେବ। କିନ୍ତୁ ସେଇ ପ୍ରଭୁ ପରମାତ୍ମାକୁ ଆମେ ସମସ୍ତେ ସ୍ମରଣ ଚିନ୍ତନ କଲେ ଏଇସବୁ ବିପଦରୁ ଆମେ ରକ୍ଷା ପାଇବା।
ଓଡ଼ିଶା ପାଇଁ କେତେ ବିପଦ ଅଛି?
ଓଡ଼ିଶା ସାରା ଭାରତବର୍ଷ ପାଇଁ ଅଛି, କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଅଛି। ସମସ୍ତେ ଟିକେ ପ୍ରଭୁ ଚିନ୍ତା କରିବା ଦରକାର। ଆମର ଭାଗବତରେ ଅଛି, ସମସ୍ତେ ହୋଇ ଏକମୁଖ ଡାକିବେ ନାରାୟଣ ରଖ। ପ୍ରଭୁ ପରମାତ୍ମାକୁ ସମସ୍ତେ ଚିନ୍ତନ କରିବା ଦରକାର। ଏ ଯେଉଁ ବିପଦ ଆସୁଛି, ସମସ୍ତେ ପ୍ରଭୁ ପରମାତ୍ମା ଚିନ୍ତନ କଲେ ନିଶ୍ଚିନ୍ତ ସେ କିଛିଟା ଲାଘବ ହେବ, ଦୂରେଇ ଯିବ।
ଆମ ସହିତ ଆଉ ଜଣେ ଯୁବ ବାବା ଅଛନ୍ତି। ମୁଁ ଯୁବ ବାବା ଏଥିପାଇଁ କହୁଛି, ସେ ପାଖାପାଖି ବେଶୀ ବୟସ ଲାଗୁନାହାନ୍ତି, ସେଥିପାଇଁ ପଚାରୁଛି। ଆପଣ କେତେ ବର୍ଷ ହବ ଏ ଅଲେଖ ବାବା ହିସାବରେ ଦୀକ୍ଷା ନେଲେ, କେତେ ବର୍ଷ ସାଧୁ ହିସାବରେ ନିଜ ଜୀବନ ଯାପନ କରୁଛନ୍ତି?
ଦୀର୍ଘ 30-35 ବର୍ଷ ହେଇଗଲାଣି।
ଆପଣଙ୍କୁ ବର୍ତ୍ତମାନ ବୟସ କେତେ?
ବର୍ତ୍ତମାନ 40 ବର୍ଷ।
40 ବର୍ଷ। ଆପଣ ମାନେ ପିଲାବେଳୁ ଆକୃଷ୍ଟ ଥିଲେ ନା କ'ଣ ପାଇଁ ଏମିତି ଗୋଟେ ସାଧୁ ସନ୍ଥ ଭଳି ଜୀବନ ଯାପନ
ନା, ପିଲାବେଳୁ। ସାଧୁ ସନ୍ଥ ଆମର ଯେଉଁ ଜୋରନ୍ଦା ମହିମା ଆଦି ଢେଙ୍କାନାଳ ଜିଲ୍ଲାରେ ଅଛି, ସାଧୁ ସନ୍ଥମାନେ ଘର ପାଖକୁ ଯାଆନ୍ତି, ବାପା ମା ସବୁ ଦୀକ୍ଷିତ ଅଛନ୍ତି। ସାଧୁ ସନ୍ଥଙ୍କ ପରସରେ ଆସିବା ଦ୍ୱାରା ସନ୍ନ୍ୟାସୀ ଆମେ ହେଇଛୁ। ଆଉ
ଆପଣ ବିବାହ କରନ୍ତିନି କାହିଁକି?
ବାଲ୍ୟରୁ ତ ସନ୍ନ୍ୟାସୀ, ଆଉ ବିବାହ କେମିତି ହେବ?
ସନ୍ନ୍ୟାସର ଅର୍ଥ କ'ଣ ବିବାହ ନ କଲେ ସନ୍ନ୍ୟାସ?
ଗୁରୁଙ୍କ ନାଇଁ ନାଇଁ, ଗୁରୁଙ୍କ ପାଖରେ ରହି ଆସିଛୁ ଛୋଟବେଳୁ, ଆଉ ଆମେ ଘରୁ ଗଲେ ସିନା ବିବାହ, ଆମେ ତ ସନ୍ନ୍ୟାସୀ ହେଇଗଲୁ ନା।
ଯଦି ମୁଁ ଗୋଟେ ଛୋଟିଆ କଥା ମୋର ଯୋଉ ଦୁଃସାହସ କରିକି ମୁଁ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଅନେକ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ତାଙ୍କୁ ସବୁ ନୀତି ଶିକ୍ଷା ସଂସ୍କାର ଏଇ ବିଷୟରେ ତାଙ୍କୁ ବାରମ୍ବାର, ଆଜିକାଲି ତ ବିଭିନ୍ନ ମାନେ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି, ଆଉ ଶିକ୍ଷାର ଯୋଗ୍ୟତା ବି ଅଭାବ ନାହିଁ, କିନ୍ତୁ ବୁଝାମଣା ବି ଯେଉଁ ରହୁଛି, ଆଉ ଆମର ଘରର ଯେଉଁ ପିତାମାତା ସଂସ୍କାର ଯଦି ପିଲାବେଳୁ ଆମେ ଦେବା, ଏସବୁ ମାନେ ଅବାଟକୁ ଯିବେ ନାହିଁ। ଆଉ
ଯୋଉ ବିବାହକୁ ନେଇକି ମୁଁ ପ୍ରଶ୍ନଟି ଆପଣଙ୍କୁ ପଚାରିଲି, ଏବେ ରିସେଣ୍ଟରେ କିଛି କାହାଣୀ ଘଟିଛି ଯେ ବିବାହ ବନ୍ଧନକୁ ଲୋକ ଅପବିତ୍ର କରିସାରିଲେଣି, ସ୍ତ୍ରୀ ମାନେ ସ୍ୱାମୀକୁ ଏବେ ହତ୍ୟା କରୁଛନ୍ତି, କ'ଣ ଏହା ଉପରେ କହିବେ?
ସେଟା ତ ଆଜିକାଲି ଆମର କଳି ଯୁଗରେ ସବୁ ମାନେ ମଦ୍ୟପାନ କରି ନିଶା ଦ୍ରବ୍ୟ ରହି ବିଭିନ୍ନ ବ୍ୟଭିଚାର ବଢ଼ିଗଲାଣି, ଏଇ ସଂସ୍କାର ଅଭାବ ଯୋଗୁଁ। ଆଉ।
ନାରୀମାନଙ୍କର ଏଇ ଯୋଉ ବର୍ତ୍ତମାନ ତାଣ୍ଡବ ରୂପ କ'ଣ ପାଇଁ ହଉଛି ବୋଲି ଆପଣ ଭାବୁଛନ୍ତି ବାବା?
ଅନ୍ୟାୟ ଦୁର୍ନୀତି ଯୋଗୁଁ ହେଉଛି ସବୁ ଆଉ।
ଦିନ ଆମକୁ ଦେଖିବାକୁ ପଡୁଛି, କ'ଣ କଲେ ହବନି ବୋଲି ଭାବୁଛନ୍ତି ଆପଣ?
ସଚେତନତା।
ସଚେତନତା କିଭଳି ଭାବରେ ସଚେତନତା ଆମେ କରିପାରିବା?
ମଣିଷ ଯଦି ପ୍ରକୃତିକି ମେଣ୍ଟେନ୍ କରିବ, ଭଲ ବାଟରେ ନେବ, ନିଶ୍ଚିନ୍ତ ପରିବର୍ତ୍ତନ ହେବ। ପ୍ରକୃତିର ଏତେ ଖରାପ ରାସ୍ତାକୁ ଆମେ ଗତି କରୁଛେ, ମଣିଷ ପଶୁ ଭଳିଆ ବ୍ୟବହାର କରୁଛନ୍ତି। ସେଥିପାଇଁ ସେଇ ପଶୁ ନ ହେବା ପାଇଁ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଯୋଉମାନେ ମାଳିକାକୁ ନେଇକି କିଛି ଅପପ୍ରଚାର ମଧ୍ୟ କରୁଛନ୍ତି ସେମାନଙ୍କୁ କ'ଣ କହିବେ?
ସେଇଟା ଭୁଲ ରାସ୍ତା। ଈଶ୍ୱର ଯିଏ ତିଆରି କଲା ଲୋକ ସିଏ ତିଆରି କରିଛନ୍ତି, କିଏ ଭାଙ୍ଗିବ କେତେବେଳେ ଗଢ଼ିବ ସେ ଜାଣିଛନ୍ତି, ଆମେ କହିପାରିବା ନାହିଁ। ମହାପୁରୁଷମାନେ ଖାଲି ଅବିସତ କହିଯାଇଛନ୍ତି, ତା ବାକ୍ୟକୁ କହିଯାଇଛନ୍ତି, କେତେବେଳେ କ'ଣ ଘଟିବ ତାହା କହିବାନି, ଘଟି ସାରିଲା ପରେ କୁହାଯାଏ। କିନ୍ତୁ ସେ ଭାଙ୍ଗିଦେବ ନା, ନା, ନୋ, ହେଇପାରିବନି, ସେ କେବେ ହେଇପାରିବନି।
ଯିଏ ଏତେ ବଡ଼ ସୁନ୍ଦର ସୃଷ୍ଟି ତିଆରି କରିଛି ସେ ସମ୍ପୂର୍ଣ୍ଣ ନଷ୍ଟ କରିଦେବ?
ସେ ନିଶ୍ଚିନ୍ତ ରଖିବେ, ତାଙ୍କ ସୃଷ୍ଟି ରକ୍ଷା କରିବେ। ଈଶ୍ୱର ତାଙ୍କର ଏଡ଼େ ବଡ଼ ସୃଷ୍ଟିକି ସିଏ ନିଶ୍ଚିନ୍ତ ରକ୍ଷା କରିବେ,
କିଛି ମାତ୍ରାରେ ନଷ୍ଟ ହେବ।
ନଷ୍ଟ ହେବ, ଏଇ ହେଉଛି କଥା।
କୁହାଯାଉଛି ମାଳିକା ବଚନ ସତ ହେବ, କଳିଯୁଗ ଧ୍ୱଂସ ହେବ, କାଳିଆ ଘୋଡ଼ାରେ ଚଢ଼ି ମହାପ୍ରଭୁ କଳ୍କୀ ଆସିବେ ଆଉ ସବୁ ଧ୍ୱଂସ ବିଧ୍ୱଂସ ହେବ, ପୁଣି ଥରେ ସୃଷ୍ଟିର ପୁନରୁତ୍ଥାନ ହେବ। କ'ଣ କହିବେ ୟାକୁ ନେଇକି?
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ପଶ୍ଚିମରେ ଯେଉଁ ଚାରି ଜଣ କୂଳକୁ ବିହନ ସେଇ, ଏ କଥାର ତାତ୍ପର୍ଯ୍ୟ କେତେ?
ସେଇ
କ'ଣ ଏହାର?
ଏଠୁ ହୀରାକୁଦ ଡ୍ୟାମକୁ ଭାଙ୍ଗିବେ, ଏଟା ନିଶ୍ଚିତ।
କିଏ ଭାଙ୍ଗିବ?
ଶତ୍ରୁ ଦ୍ୱାରା ହୀରାକୁଦ ବନ୍ଧ ଭାଙ୍ଗିଯିବ, ଓଡ଼ିଶାର 8 ଜିଲ୍ଲା ନିଶ୍ଚିହ୍ନ ହୋଇବ।
ତାପରେ କ'ଣ ହବ? କେଉଁ କେଉଁ ଜିଲ୍ଲା ବୋଲି ନିଶ୍ଚିତ ହେବ ବୋଲି
ସମ୍ବଲପୁରରୁ ହିସାବ କରି ଆସୁନାହାନ୍ତି, 8 ହେଉଛି କି ନାହିଁ
କୋଉ ପର୍ଯ୍ୟନ୍ତ
ସମୁଦ୍ର ପର୍ଯ୍ୟନ୍ତ 8 ଜିଲ୍ଲା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା।
ଏତିକି ଜିଲ୍ଲା ଧ୍ୱଂସ ହବ?
ନିଶ୍ଚିତ ଭାବେ।
କାହିଁକି ଏଇ ଜିଲ୍ଲାରେ କ'ଣ ଅଧିକ ପାପ ଭାର?
ନା ନା, ହୀରାକୁଦ ଡ୍ୟାମର ପାଣି ଏଠିକି ଆସିବ, ଝାରସୁଗୁଡ଼ା ଯିବ ନାହିଁ। ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ ଝାଡ଼ ବାଡ଼, ଝାରସୁଗୁଡ଼ାରୁ ବାରିପଦା, ତାମାନେ ଝାଡ଼ଖଣ୍ଡର ବର୍ଡର, ସେଇ ପଏଣ୍ଟଟାକୁ ଯିଏ ମାର୍କ କରିବେ ସେଠିକି ହୀରାକୁଦ ପାଣି ଯିବ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଓଡ଼ିଶା ପାଇଁ କିଭଳି ଭାବରେ ବିପଦ ରହିଛି ଆଉ କେତୋଟି ଜିଲ୍ଲା ପାଇଁ ବିପଦ ରହିଛି ଆଉ କାହିଁକି ରହିଛି, ସବୁକିଛି ବ୍ୟାଖ୍ୟା କରୁଥିଲେ। ଆଜିର ପବିତ୍ର ଦିନରେ ଆମେ ଆହୁରି ଅନେକ ଭକ୍ତଙ୍କ ସହିତ, ଅନେକ ସାଧୁଙ୍କ ସହିତ ଆଲୋଚନା କରିବା। ଆମ ସହିତ ଆଗକୁ ବନି ରୁହନ୍ତୁ। ଗୋଟିଏ ଦିନ ପାଇଁ ପଦ୍ମବନ ପୀଠ ନେମାଳକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି।
ଏହାର କ'ଣ ସତ୍ୟାସତ୍ୟ କେତେ?
ଏଇଟା ଆମର ପୁନରାବୃତ୍ତି ଥିଲା ପୁରୀ ଧାମ ହେବ ବୋଲିକିରି। ସେ ପ୍ରଭୁଙ୍କର ମହିମା, ସେ ନୀଳାଚଳରେ ତ ରହିଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ଜନ୍ମଦିବସ ଉପସେ ଆଜି ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଚାଲି ଚାଲି ଆସନ୍ତି। ଇଏ ଆନନ୍ଦ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଠାକୁର ବି ଦିନେ ଏ ପୁନରାବୃତ୍ତି ହେବ ବୋଲିକିରି ଆମର ପ୍ରଭୁଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଲେଖା ଅଛି। ତେଣୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଇଏ ଭକ୍ତଜନଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି। ଆପଣ ସେଇଠୁ ଧାନ୍ତୁ ସତ୍ୟ କ୍ଷମା ଏଇ ଅର୍ଥରେ ପ୍ରଭୁଙ୍କର କେହି ମହିମା ଏଇ ନୀଳାଚଳ ଭିତରେ ଆପଣ ଗତି କରୁଥିବେ।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ ପୁଣି ଥରେ ହେବ ବୋଲି?
ଏଇଟା ପ୍ରମାଣ ରହିଛି ଆମର ପରମ୍ପରା ହିସାବରୁ, ଆପଣ ଲିଖିତ ରହିଛି, ତାମ୍ରପତ୍ର ଅଛି, ତାଳପତ୍ରରେ ଅଛି। ଏଇଟା ଆମେ କହୁନୁ, ସେଇ ପ୍ରଭୁ ଲେଖିଛନ୍ତି, ଆମେ ଲେଖିନୁ, ସେଇ ପ୍ରଭୁଙ୍କର ଇଚ୍ଛା।
କିଏ ଲେଖିଛନ୍ତି?